ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ଭ୍ଲଗ୍କୁ। ବହୁତ ଦିନ ପରେ ଲଙ୍ଗ୍ ଭିଡ଼ିଓ ଆସିଛି। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଦିୱାଲି ପାଇଁ ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସୁରକ୍ଷିତ ରହି ବାଣ ଫୁଟାନ୍ତୁ, ନିଜର କ୍ଷତି ହେବାକୁ ଦିଅନ୍ତୁ ନାହିଁ। ତ ଆଜି ହେଉଛି ଧନତେରସ। ସୁନା ଦର ଯାହା ହେଲାଣି, ସୁନା ତ ପ୍ରାୟ କିଣିବା ମାନେ ବା କ୍ଷମତା ବାହିରେ। କିନ୍ତୁ ମାନେ ସମସ୍ତଙ୍କ ହାତରେ ଦେଖିବେ ଖାଲି ଝାଡ଼ୁ ନହେଲେ ଲୁଣ। ଝାଡ଼ୁ ଲୁଣ କିଣି ଆଣିବାଟା ଠିକ୍ ହବ ଆମ ଭଳି ମିଡ଼ିଲ୍ କ୍ଲାସ୍ ମାନେ। ତ ଛାଡ଼ ସେ କଥା, ମନଟା ବହୁତ ଦୁଃଖ। ପୁଅକୁ ନେବାକୁ ପଡ଼ିବ ମେଡ଼ିକାଲକୁ। ଆପଣମାନେ ଯଦି ବାହିରେ ଖାଇବା ଦେଉଛନ୍ତି ଛୁଆଙ୍କୁ, ଏମିତିକି କୁରକୁରି, ଜେଲି ଚକୋଲେଟ୍ ଏସବୁ ଦେବା ବନ୍ଦ କରନ୍ତୁ। ଏସବୁ ଖାଇ ଖାଇକି ମୋ ଛୁଆର ଛାତିରେ ପୁରା କଫ ଜମି ଯାଇଛି ଯେ ମାନେ ସେ ଭଲସେ ନିଶ୍ୱାସ ବି ନେଇପାରୁନି। ତ ତାକୁ ଆଜି ସେନାପତି, ଆମ ସ୍ୱରରେ ଉତ୍ତର ସ୍ୱରରେ ଥିବା ସେନାପତି, ତାଙ୍କ ପାଖକୁ ନେଇକି ଯିବା। ଯେହେତୁ ସ୍ୱାଇଁ ସାର୍ ନାହାନ୍ତି, ତ ସେନାପତିଙ୍କ ପାଖକୁ ନେଇଯିବା, ବହୁତ ଭିଡ଼ ରହିବ। ଜଲ୍ଦି ଜଲ୍ଦି ଚାଲ, ରେଡ଼ି ହେଇଯିବା। ଆଉ ଆସିଲା ପରେ ବାଣ ଫାଣ କିଛି କିଣିକି ଆଣିବା। ଆଉ ଟାଟା।
ଆରେ ବାବା, ତାଙ୍କ ମୁହଁଟା କ'ଣ ଝାଉଁଳି ଯାଇଛି? ବାବାଙ୍କର ଆଜି ଦେହଟା ଭଲ ନାହିଁ କି? ବାବା ଲୋ, କ'ଣ ହେଇଛି ତମର?
ପେଟ କାଟୁଛି।
ପେଟ କାଟୁଛି, ଆଉ କ'ଣ ହଉଛି?
କାଟୁଛି।
କାଶ ହଉଛି। ଇଏ ଏଠି କ'ଣ କରୁଛନ୍ତି? ତାର ପେଟ କାଟୁଛି, କାଶ ହଉଛି। ଆଉ କ'ଣ ଡକ୍ଟର କତିକି ଯିବା? ଡକ୍ଟର କତିକି ଯିବା ନା? ଡକ୍ଟର କତିକି ଯିବ ତମେ? ଗଲେ କହିଦବ ନା ଡକ୍ଟରଙ୍କୁ ଯେ କ'ଣ ହଉଛି ତମର, ସବୁ କହିଦବ। ହଉ, ମାମାଙ୍କୁ ପଚାରେ, ମାମା ଯିବେ ନା? ତମେ ଯିବ ନା ଡକ୍ଟର କତିକି?
ଚାଲ, ସ୍ୱାଇଁ ସାର୍ ନାହାନ୍ତି, ପୁଣି ସେନାପତି କତିରେ ଭିଡ଼ ରହିବ। ଚାଲ ଜଲ୍ଦି ଯିବା ଯାଇ।
ହଉ, ଜଲ୍ଦି ଚାଲ। ବାବା, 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 ଚାଲ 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 ଚାଲ, ଗାଡ଼ି ଷ୍ଟାର୍ଟ ହେଇକି ଯିବ। ହଁ। ଆରେ ବାବା, ନୂଆ ନୂଆ ଜୁତା କେତେ ହଳ ପିନ୍ଧୁଛି ନୂଆ ଜୁତା। ହଉ ଚାଲ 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 ଚାଲ, ବସ ବସ ବସ, ଜଲ୍ଦି, ଲେଟ୍ ହେଇଗଲାଣି।
ଦେଖନ୍ତୁ, ସୁନା ଦୋକାନ ପୁରା ଫାଙ୍କା, କେହି ବି ନାହାନ୍ତି। ସୁନା ଘର ଏଥର ବନ୍ଦେଇ ଦେଇଛି। ଯାହାକୁ ଦେଖିବ ତା ହାତରେ ଝାଡ଼ୁ ଝାଡ଼ୁ ଝାଡ଼ୁ। ଇଏ ହେଉଛି ଆମ ସ୍ୱରର ଦୃଶ୍ୟ, ମାନେ ଆମ ଉତ୍ତର ସ୍ୱରକୁ ଯିବାକୁ ରାସ୍ତା। ଏଇଟା ହେଉଛି ଆମ ବ୍ରିଜ ଉପରକୁ ଆମେ ଏବେ ଉଠିଲେ। ଦେଖି ଆମ ବ୍ରିଜ ଉପରେ ନା ଥାଇକି ଦେଖିଲା ବେଳକୁ ବହୁତ ସୁନ୍ଦର ଲାଗେ। ଏଇଠି ଦେଖିବେ ମୋ ପୁଅ କେମିତି ହବ, ଦେଖିବେ ଏଇଠି। ତା ମନଟା ପୁରା ଦୁଃଖ ଅଛି ତାର। ଏମିତି ଅବସ୍ଥା କେବେ ବି ତା ଜନ୍ମରୁ ସେ ଏମିତି ହେଇନଥିବ। ସେ ବହୁତ ଷ୍ଟ୍ରଙ୍ଗ ସେ। ଏଥର ଏମିତି କଫ ହେଇଯାଇଛି, ସେ ଭାଙ୍ଗି ପଡ଼ିବ। ଉଠିଛି ଉଠିଛି ଏଥର। ଟ୍ରେନ୍ ଦେଖିବ ମାନେ ସେ ଟ୍ରେନ୍ ଦେଖିବ, ସେ ଛାଡ଼ିବ ନାହିଁ ସେ। ଏଇଟା ହେଉଛି ଟ୍ରେନ୍ ଲାଇନ୍କୁ ରାସ୍ତା। ଦେହ ଖରାପ, କିନ୍ତୁ ଟ୍ରେନ୍ ଦେଖିବା ପାଇଁ ସେ ପାଗଳ। ଆପଣମାନେ ବି ଭିଡ଼ିଓରେ ଦେଖିଥିବେ, ଆମେ ବହୁତ ଥର ପୁରା ସଣ୍ଡେ, ପ୍ରାୟ ସଣ୍ଡେରେ ଆମେ ଯାଉ ଷ୍ଟେସନକୁ ଟ୍ରେନ୍ ଦେଖିବା ପାଇଁ। ଏଇଠି ଦେଖନ୍ତୁ, ସବୁ କଲର୍ ହେଇଗଲା। ଆମ ସରରେ ଏଇ ଗୋଟିଏ ବସ୍ ପ୍ରାୟ ରହିଯାଇଛି। ସେ ଝିଅଟା ଡାକୁଛି, ସେ ଆଉଛି, ହସି ଦେଇକି ପଳେଇ ହଉଛି। ଆମ ବାଉନ ଝିଅ ଶିଖେଇ ପଳେଇଲା। ଆ ଆ ଆ ଆ ଆସ।
ନା, କଢ଼ା ରୋଷେଇ କରନ୍ତି ଯେ କଢ଼ା ମୁଁ ବୁଝିପାରିବିନି ଏଇ ଜିନିଷ।
ନିଶ୍ୱାସ ନବୁ ଜୋରସେ ଜୋରସେ।
କରିଦେଇଛି ସେ। ଛୋଟ ପିଲା ଯୋଉ ଏ ଛୋଟ ବେଳେ ନେଇଥିଲା ଥରେ, ତାର କାନ୍ଦୁଥାଏ ଜୋରସେ। ହଁ, ତ ଯେତେ ଜୋରସେ କାନ୍ଦିବ ସେତେ ସେତେ ଗ୍ୟାସଟା ଯିବ। ତ ଫ୍ରେଣ୍ଡସ୍, ଆଉ ତ ମେଡିକାଲରେ ଭିଡ଼ିଓ କରି ହେଲାନି, ସେଠି ଯୋଉ କୋଳାହଳ ପରିବେଶ। ତାପରେ ଆଜି ଧନତେରସ ନା, ପୁଣି ଶନିବାର, ଘରେ କର୍ପୂର ଆଳତି କରିବାକୁ ପଡ଼ିବ ଆଉ ଧନତେରସରେ ଦୁଆର ମୁହଁରେ ଦୀପ ଜାଳିବାକୁ ପଡ଼ିବ। ତ ସେଥିପାଇଁ ଜଲ୍ଦି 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 କରି ପଳେଇ ଆସିଲୁ, ଆଉ କିଛି ଭିଡ଼ିଓ କରି ହେଲାନି। ଆଉ ଆସିଲା ବେଳେ କିଛି ବାଣ ନେଇକି ଆସିଛୁ ଦୀପାବଳି ଉପଲକ୍ଷେ। ତ ଚାଲନ୍ତୁ, ସେଟା ଆମେ ଦେଖିବା। ୟାକୁ ଦେଖ କେମିତି ଘୁମଉଥିଲା ନା, ଯେମିତି ସେ ଦିଟା ଗ୍ୟାସ୍ ନେଇଛି ନା, ପର ପର ଦିଟା ଡବଲ ଡବଲ ଗ୍ୟାସ୍ ନେଇଛି ତ ତାର ପୁରା। ଏଇ ଛୁରୀ ଫିଙ୍ଗ, ଛୁରୀ ଫିଙ୍ଗ, ଛୁରୀ ଫିଙ୍ଗ, ଫିଙ୍ଗ ଛୁରୀ। ଛୁରୀ ଧରିବୁନି ମନା କରିଛି ନା। ଚାଲ ବାଣ ଦେଖିବା। ଦେଖାଅ କଣ ବାଣ ଆସିଛି।
ଏଇ ଦେଖ।
ଏଇଟା ମୟୂର ଭଳିଆ ଉଠିବ।
ମୟୂର ଭଳି।
ଦୀପାବଳି ଦିନ ଦେଖାହବ ଆଉ କେମିତି ହବ।
ଫାର୍ଷ୍ଟ।
ଏଥର ନୂଆ ନୂଆ ସର୍ଟ ଆସିଛି।
ତାପରେ ଚମକାବତୀ।
ଇଏ ପୁଅ ପାଇଁ।
ତାପରେ ଇଏ ଉପରେ ଯାଇ ଫୁଟିବା ପାଇଁ।
ଏ ଗୋଟେ ସର୍ଟ ବାଲା ଉପରକୁ ଯିବ, ଠୋକି ନେଇକି ଫୁଟିଯିବ।
Single shot. ତାପରେ ଏଟାର ଅଛି ଗୁଟି ଝରା, ଏ ଯୋଉ ଝରା ଆସେ।
ଓଇ ବାହାଘର ଯୋଉ ବରଗାଡି ଆଗରେ ଯୋଉ ଝରଝର ହୁଏ, ଯୋଉ ଉପରକୁ ଉଠିକି।
ସିଏ। ତାପରେ ଇଏ ଗୋଟେ ନୂଆ ଆସିବି। ଇଏ ଏ କାଗଜ ପୁରା ଚାରିଆଡେ ଉଡ଼ିବ, କାଗଜମୟ ହବା ପାଇଁ। ଆଉ
ସବୁ ଦୀପାବଳି ଦିନ ଦେଖା ହବ, ଗୋଟେ ଗୋଟେ ଦେଖେଇବି କେମିତି ସବୁ ଫୁଟୁଛି।
ବଡ ବଡ ଝରଝର ଝରାପାତି, ବଡ ଷ୍ଟିକ୍ ବାଲା, ସବୁଠୁ ବଡ।
ଏଟା ପୁଅ ପାଇଁ।
ହୁଁ, ଏଇଟା ବି ପୁଅ ପାଇଁ। ତାପରେ ମେନ୍ ଜିନିଷ ଏଟା ମୟୂର ବାଲା, ଆଉ ଗୋଟେ ବି ଅଛି, ଦିଟା ମୟୂର ବାଲା ଆସିଛି ହେଲା। ତାପରେ ହଁ, ଇଏ ଆସିଲା ଆମର ନୂଆ ଜିନିଷ କଣ?
ସର୍ଟ ଏଗୁଡା।
ସର୍ଟ। ଇଏ ଯିବ ଉପରେ ଓ ଦୁନିଆକୁ ଦେଖେଇବା ପାଇଁ।
ଏଗୁଡା ମୁଁ ଫୁଟେଇବି।
ହଁ, ଆମେ ଏଟା ହଉଛି ଆମେ ଦେଖିବା ପାଇଁ, ଏଟା ଦୁନିଆ ଦେଖିବା। ସେଟାରେ ଗୋଟେ ଆଣି ନାହିଁ, ସେଟା କେତେଟା ଆଣିଛି ଦେଖ। ଦୁଇ, ଆଇ ଆହୁରି ଗୋଟେ, ତିନି ହେଲା। ଆଉ ତାପରେ ଆଉ ଗୋଟେ ନୂଆ ଆସିଛି ଯେ ଆମର ଯେଟା କୁହନ୍ତି ଲଙ୍କା ପଟକା, ଯେ ଝଡ଼ କନେ ଆମର ଲରି।
ହୁଁ ହୁଁ
ସିଏ ଦେଖନ୍ତୁ କେମିତି ଖୋଲିବି ଏବେ।
ନା ନା ନା, କାହିଁ ଖୋଲୁଛ?
ହଁ, ନା ରେ।
ଏଟା ଖୋଲିକି ଟିକେ ଦେଖିଦବା ଆଉ।
ଖାଲି ଟିକେ ଏମିତି ଏଇଠୁ ଖୋଲିଲେ ଦେଖିବେ, କାହିଁକି ନା ହବା ଯଦି ପଶିଗଲା। ଯେ ଗାଡ଼ି ଚାବିଟା କୋଉଠି ଅଛି? ଏ ଦେଖ, ଏ ଲରି।
କଣ କହୁଛୁ?
ଟିକେ ପ୍ଲସ୍ ମାନେ।
ଇଏ ପୁରା ଦୁଲୁକେଇ ଦବ।
ପଜ ମାନେ। ହଁ, ଆମେ ମାମା, ତମେ, ମୁଁ ସବୁ ଫୁଟେଇବା। ଏଟା ଆମ ପାଇଁ ଆସିଛି।
ଲୋ ବୋପା, ସେ ଗେଲ କରି ପକେଇଲା। କଣ ହୁଏ, ବାଣ ଫୁଟେଇ ବୋଲି ଗେଲ କରି ପକଉଛୁ, ଗେଲ ନା?
ହଁ, କମ ବାବା ଆଣିଛନ୍ତି। ଏଇଟା ଦେଖିନି, ଏଇଟା ଖୋଲିବାନି, ଆମେ ସେଦିନ ଖୋଲିବା। ହଉ, ତମେ ଯଦି କହିଲଣି ଗୋଟେ ଖୋଲିଦବା ହେଲା। ଗୋଟେ ଖୋଲିଦବା, ଆମ ଗେଲନ ଦେଖିବ, ଗେଲନ ପାଇଁ ଆସିଛି। ହାପି ଦିୱାଲି, ଖୁସିର ଦିୱାଲି। କଣ ଆମେ ଖୁସି ମନେଇବା। କାହିଁକି ଏଇ
କେତେଟା ଅଛି? 30ଟା ବୋଧେ।
ହଁ, 3, 6, 9, 10, ହଁ, 30ଟା ସର୍ଟ। 30ଟା ମାନେ 90ଟା, ଟୋଟାଲ 90ଟା ସର୍ଟ ଅଛି ଏଟା। ବୁଝିଲ? ହୁଁ।
ବାବା, ଏଟା ମୟୂର, ମୁଁ ତ ଜାଣିପାରିଲି ମୟୂର କି ଅଛି।
ମୟୂର ଭିତରେ ସେଟା ଖୋଲିଲେ ଖରାପ ହେଇଯିବ ଯଦି। ଆମେ ସେଇଦିନ ଖୋଲିବା, ସେଇଦିନ ଡାଇରେକ୍ଟ କରିବା ହେଲା। ଏବେ ରଖିବା, ସବୁ ପୁରେଇକି ରଖିଦବା, କାଲିକି ଫୁଟେଇବା। କାଲିକି ହାପି ଦିୱାଲି, କାଲି କରିବା। ଓକେ।
ଆପଣମାନେ ତ ଦେଖିଲେ କି କେତେ ସାରା ବାଣ। କେହି କେହି ଖରାପ ବି କହିବେ ପ୍ଲିଜ, କାହିଁକି ନା ବର୍ଷର ଗୋଟେ ଦିନ ନା, ସେ ପୁଣି ଦିୱାଲି, ମାନେ ଚାରିଆଡେ ଢୋଟା ଫୁଟୁଥିବ, ଆମେ କଣ ଚାହିଁବା କି? ତ ବର୍ଷର ଗୋଟେ ଦିନ ଦିୱାଲି ଯେହେତୁ ପୁରା ଭଲସେ ମନେଇବା। ପୁଅ ତାର ନେଇ ପଳେଇଲାଣି ଗୋଟେ, ତାର ଅନୁକୂଳ କରିବ ବୋଲି ତାର ଝରଝରି ଗୋଟେ ନେଇ ପଳେଇଲାଣି। ଆଉ ପେଟରେ ପୁରା ପେଟେ ଭୋକ, ଚାଲ ଖାଇଦବା ଖିଚୁଡ଼ି। ଆଜି ପାଇଁ ରହୁଛି। ଆପଣମାନେ ମତେ ଭଲ ପାଇବା ଦଉଥାନ୍ତୁ ଆଉ ସପୋର୍ଟ କରୁଥାନ୍ତୁ, ତ ମୁଁ ଆପଣମାନଙ୍କ ପାଖକୁ ଆଉ ସବୁବେଳେ ଚେଷ୍ଟା କରିବି ନୂଆ ନୂଆ ଭିଡ଼ିଓ ଦେବା ପାଇଁ। ରହିଲି, ଆଶା କରୁଛି ସମସ୍ତେ ଭଲରେ ଥିବେ। ଜୟ ଜଗନ୍ନାଥ।